ବେଶୀ ହେଡମାଷ୍ଟର।
ଛାଡ଼ି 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 ଛାଡ଼ି। ମୁଁ ଦେଇଦେବି, ଦେଇଦେବି। ଏଇଟା ମୁଁ କରିଦେବି, ମୁଁ କରିଦେବି। ନା ନା ନା, ମୁଁ କରିଦେବି, ମୁଁ କରିଦେବି, କରି। ମୁଁ
ଚାନ୍ଦବାଲି ବ୍ଲକ ମାଣିପୁର ବିଦ୍ୟାଳୟରେ ଶିକ୍ଷକ ଏବଂ ସିଆରସିସିଙ୍କ ମଧ୍ୟରେ ରାସ୍ତା ମଝିରେ ଖଣ୍ଡ ଯୁଦ୍ଧ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରାସ୍ତା ମଝିରେ ସିଆରସିସି ଏବଂ ଶିକ୍ଷକ ମଧ୍ୟରେ ଖଣ୍ଡ ଯୁଦ୍ଧର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଣିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଜକୁ ଦୀର୍ଘ ମାସ ହେବ ମାଣିପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ସ୍କୁଲ ମଧ୍ୟାହ୍ନ ଭୋଜନ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ଡ୍ରେସ୍ ନ ଦେଇ ଅଭିଭାବକ ଏବଂ ସିଆରସିସିଙ୍କୁ ନାଲି ଆଖି ଦେଖାଇବା ସହିତ ପୋଲିସର ଭୟ ଦେଖାଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏ ବିଷୟରେ ସିଆରସିସି ଲମ୍ବୋଦର ସାହୁ ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କୁ ଆକ୍ରମଣ କରିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଦୀର୍ଘ ସମୟ ଧରି ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢୁଥିବା ଶିକ୍ଷକ ଯଦି ନିଜ ନିଜ ଭିତରେ ରାସ୍ତା ମଝିରେ ମାରପିଟ କରନ୍ତି, ତାହେଲେ ଏମାନଙ୍କ ପାଖରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଆଶା କରିବା ସମ୍ପୂର୍ଣ୍ଣ ଭୁଲ। ଏଭଳି ଶିକ୍ଷକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଛନ୍ତି।
ଆମେ ଶିକ୍ଷା ବିଭାଗ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ଯେହେତୁ ଏଟା ଗୋଟେ ଶିକ୍ଷା ବିଭାଗର କାମ, ଶିକ୍ଷା ବିଭାଗ ସୁଚାରୁ ରୂପେ ଚାଲିବ କାମ, ଅଫିସ କାମ ହେଉ ବା MDM କାମ ହେଉ, ସବୁ ସୁଚାରୁ ରୂପେ ଚାଲିବ। ତେଣୁ ତାଙ୍କର ସହଯୋଗ ଅନୁସାରେ କାମ ଚାଲୁ। ତେଣୁ ସହଯୋଗ ସେମାନେ କରିବେ ବୋଲିକି ତାଙ୍କୁ କଥା ଦେଲେ। ବିଶେଷତଃ
ଏଇ ଯୋଉ ଘଟଣା କେମିତି ଆପଣ ମାନେ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ହେଲା ଏ ଘଟଣା ଉପରେ?
ସେମାନେ ସରେଣ୍ଡର କଲେ ଆଉ କାର୍ଯ୍ୟାନୁଷ୍ଠାନ ସରେଣ୍ଡର କଲେ ବିଓଙ୍କ ପାଖରେ ସରେଣ୍ଡର କଲେ ଯେ ହଁ, ଅଫିସ ପାଖରେ।
କାହା ପାଖରେ ସରେଣ୍ଡର କଲେ?
ଅଫିସ ଆସିକି କହିଲେ ଆମେ ଆଉ ସେମିତି ଲାଗିବୁନି, ସହଯୋଗର ହାତ ବଢ଼େଇ କାମ କରିବୁ। ସହଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ଆମ ଅଫିସକୁ କିଛି ଆସିନାହିଁ। ତା ପରବର୍ତ୍ତୀ ଯେଉଁ ମାନେ ସମସ୍ୟା ଆସିନାହିଁ।
ଆଚ୍ଛା, ଏଇ ଯୋଉ ବାଟ ଘାଟରେ ଯୋଉ ଲାଗିବା, ଭିଜୁଆଲ ଭାଇରାଲ ହେବା, ମୋବାଇଲରେ ମୋବାଇଲ ଘୁରି ବୁଲିବା, ଏଇ ଯୋଉ ନିନ୍ଦନୀୟ ଘଟଣା ଶିକ୍ଷା ବିଭାଗ ପ୍ରତି ରହିଛି, କ'ଣ ସେ ସମ୍ବନ୍ଧରେ ଆପଣଙ୍କୁ କେମିତି ଲାଗୁଛି?
ସେଟା ତ କେବେ ଭଲ ଲାଗୁନି, ସେଟା ତ ନିହାତି ସତ କଥା, କେବେ ଭଲ ଲାଗୁନାହିଁ। ତେଣୁ ଆମେ ତାଙ୍କୁ ବୁଝେଇବା, ସେ ଗୋଟେ ଶିକ୍ଷକ ସମାଜକୁ ଏଇଟା ନିନ୍ଦା। ତେଣୁ କ'ଣ କରିବା?
ତେଣୁ ଆପଣ ସୋକଜ କାହିଁ ମାଗିନାହାନ୍ତି? ଆପଣ ଚିଠି କାହିଁ କରିନାହାନ୍ତି? କାହିଁ
ସେମାନେ ଯେତେବେଳେ ସରେଣ୍ଡର କରିଛନ୍ତି ଆଉ ସେମିତି ପଦକ୍ଷେପ ନେବେନି ବୋଲି ଯେତେବେଳେ କମିଟମେଣ୍ଟ ଦେଲେ, ପୁଣି ନେକ୍ସଟ ଯଦି ହେବ ତାପରେ ସୋକଜ ମାଗିବୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।